ଦରମା ଲକ୍ଷେ ଟଙ୍କା, ପାଖରେ ୨୦୦ କୋଟିର ସମ୍ପତ୍ତି, ସରକାରୀ ଚାକିରି କିନ୍ତୁ ରାଜକୀୟ ଜୀବନଶୈଳୀ। ପେଟେ କଳାଧନ ଗିଳିଥିଲେ ଡିଏସ୍ପି ବାବୁ। ଜଣେ ପୋଲିସ ଡିଏସ୍ପି, କିନ୍ତୁ ସମ୍ପତ୍ତି ଶୁଣିଲେ ଯେ କେହି ବି ଚକିତ ହୋଇଯିବେ। ହଁ ଆଜ୍ଞା, ଡିଏସ୍ପି ପଦବୀରେ ଥିବା ଏ ସର୍ବଗିଳା ବାବୁଙ୍କ ପାଖରେ ଥିଲା ୨୦୦ କୋଟିର ସମ୍ପତ୍ତି। ତେଲେଙ୍ଗାନା ଆଣ୍ଟି କରପ୍ସନ ବ୍ୟୁରୋର ଚଢ଼ାଉ ବେଳେ ସାମ୍ନାକୁ ଆସିଥିଲା ଏହି ଚର୍ଚ୍ଚିତ ଘଟଣା। ହାଇଦ୍ରାବାଦର ପୋଲିସ କମ୍ପ୍ୟୁଟର ସର୍ଭିସେସ୍ ୱିଙ୍ଗ୍ରେ କାର୍ଯ୍ୟରତ ଡିଏସ୍ପି ସଙ୍କି ରେଡ୍ଡି ଭୀମ ରେଡ୍ଡିଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା। ତେଣୁ ଏଆଇବି ଏକା ସାଙ୍ଗେ ୧୬ଟି ସ୍ଥାନରେ ଚଢ଼ାଉ କରିଥିଲା। ଆଉ ବାବୁଙ୍କ କଳା ଧନ ଦେଖି ଟେରା ହୋଇଗଲା। ଚଢ଼ାଉ ବେଳେ ମିଳିଥିବା ସମ୍ପତ୍ତିର ତାଲିକା ଥିଲା ବେଶ୍ ଲମ୍ବା। ହାଇଦ୍ରାବାଦରେ ଏକାଧିକ ବିଳାସପୂର୍ଣ୍ଣ ଭିଲ୍ଲା, ଦାମୀ ଫ୍ଲାଟ୍, ବ୍ୟବସାୟିକ କମ୍ପ୍ଲେକ୍ସର ମାଲିକାନା, ସହର ଉପକଣ୍ଠରେ ମୂଲ୍ୟବାନ ଜମି, ତେଲେଙ୍ଗାନା ଓ କର୍ଣ୍ଣାଟକରେ ୫୦ ଏକରରୁ ଅଧିକ କୃଷି ଜମି ସହ ବିପୁଳ ନଗଦ ଓ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରାଯାଇଥିଲା। ସେଭଳି ବାବୁଙ୍କ ଘରୁ ମିଳିଥିଲା ପ୍ରାୟ ୨ କେଜି ସୁନା ଅଳଙ୍କାର ଏବଂ ୨୦ କେଜି ରୂପା। ପ୍ରାଥମିକ ଆକଳନ ଅନୁସାରେ ଏହି ସମ୍ପତ୍ତିର ବଜାର ମୂଲ୍ୟ ୨୦୦ କୋଟି ଟଙ୍କାରୁ ଅଧିକ। ଏଆଇବିର ସନ୍ଦେହ ଦୀର୍ଘଦିନ ଧରି ଏହି ଡିଏସ୍ପିଙ୍କ ଉପରେ ଥିଲା। ପଦର ଅପବ୍ୟବହାର କରି ଏବଂ ବେନାମୀ କାରବାର ମାଧ୍ୟମରେ ସମ୍ପତ୍ତି ଠୁଳର ଅଭିଯୋଗ ଆସିଥିଲା। ଆଉ ଆଜି ସବୁ କଳା ସାମ୍ରାଜ୍ୟ ଉପରେ ଛାପା ପଡ଼ିଥିଲା। ବର୍ତ୍ତମାନ ଡିଏସ୍ପିଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ ତାଙ୍କୁ ଗିରଫ କରି ପଚରାଉଚରା ଜାରି ରହିଛି। ବାବୁ କିପରି କୁବେର ସାମ୍ରାଜ୍ୟ ଗଢ଼ିଥିଲେ ଜାଣିବାକୁ ତଦନ୍ତକୁ ଆହୁରି ଜୋରଦାର କରିଛି Anti Corruption Bureau. Bureau report, OTV.